କାଲିଠୁ ପୋଲିସର ଡ୍ୟୁଟି ଲାଗିବ, ସେଥିପାଇଁ ଆଜି ଏ ବ୍ରିଫିଂ, ରିହର୍ସାଲ ଆଉ ପ୍ୟାରେଡ୍ ଅନୁଷ୍ଠିତ ହେଇଥିଲା। ସ୍ନାନ ପୂର୍ଣ୍ଣିମାର ଯେଉଁ ବିଶେଷ ଚ୍ୟାଲେଞ୍ଜିଂ ଦିଗ ଉପରେ ଆମେ ଆଲୋକପାତ କରିଥିଲୁ। ପ୍ରଥମେ ପରିମାଣିକ ପହଣ୍ଡି ଦର୍ଶନ, ଲମ୍ବା କ୍ୟୁ ହୁଏ, ଗୋଡ଼ ଧୁଆଯାଏ, ପଳେଇ ଆସେ। ତେଣୁ ସେଇଟାର ମ୍ୟାନେଜମେଣ୍ଟରୁ ଆରମ୍ଭ କରି ଦକ୍ଷିଣ ଦ୍ୱାରରେ ଏଇ ଟିକେଟଧାରୀ ପରିମାଣିକ ଦର୍ଶନକୁ ଅପେକ୍ଷା କରିଥିବା ଲୋକ କେମିତି ମନ୍ଦିର ଭିତରକୁ ଯାଇ ପହଣ୍ଡି ଦର୍ଶନ କରିବେ, ତାପରେ ପହଣ୍ଡି ବ୍ୟବସ୍ଥା କେମିତି ଶୃଙ୍ଖଳିତ ହେବ, ପହଣ୍ଡିର କୀର୍ତ୍ତନ ଚକଡ଼ାର ଗୋଟେ ପଟେ ହେଉ ବା ଆମର ଶ୍ରୀରାମ ମନ୍ଦିରରୁ ଭଣ୍ଡ ଘର ଭିତରେ ଯେଉଁ ବ୍ୟାରିକେଡ଼ ହେଉ, ସେଠି କେମିତି ଲୋକ ଆରେଞ୍ଜ ହେବେ, ତାପରେ ପହଣ୍ଡିରେ ଠାକୁରମାନେ କେମିତି ସୁରୁଖୁରୁରେ ବିଜେ କରିବେ। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରି ଆରେଞ୍ଜମେଣ୍ଟରେ ପରିବର୍ତ୍ତନ କରି ଦିନ ତମାମ କେମିତି ପ୍ରଭୁମାନଙ୍କୁ ସ୍ନାନବେଦୀରେ ଦର୍ଶନ କରାଯାଇପାରିବ, ସେଥିପାଇଁ ଆମର ପୁରା ର୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଯଦି ବହୁତ ଅତୀତ କଥା କହିବେ, ସେତେବେଳେ ବ୍ୟବସ୍ଥା ନଥିଲା, ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଏଇ ଯେଉଁ ସ୍ନାନ ମଣ୍ଡପ ତଳେ ଯେଉଁ ର୍ୟାମ୍ପର ବ୍ୟବସ୍ଥା ଦୃଷ୍ଟିରୁ ଦିନ ତମାମ ଏ ଦର୍ଶନ ଜାରି ରହିବ। କିନ୍ତୁ ଯେତେବେଳେ ସ୍ନାନ ଠାକୁରମାନେ ବିଜେ କରିବେ, ରୁନ୍ଧା ହେବେ, ସେତେବେଳେ କିଛି ସମୟ ନୀତିକୁ ଅପେକ୍ଷା କରିକି ଆମେ ସେଇ ଅନୁସାରେ କ୍ରାଉଡ଼ କଣ୍ଟ୍ରୋଲ କରିବୁ। ତେଣୁ ସବୁଠୁ ବଡ଼ କଥା ହେଲା, ଲୋକମାନେ ବେଶୀ ଖୁସି ହେଇଥାନ୍ତି, ବିଶେଷ କରି ଯେଉଁମାନେ ଆସନ୍ତି, ଏପରିକି ଯେଉଁମାନେ ମନ୍ଦିର ଭିତରକୁ ଅଦରୱାଇଜ ଯାଆନ୍ତିନି, ସେମାନେ ଆସି ବଡ଼ଦାଣ୍ଡ ପାଖରେ ଠିଆ ହେଇ ଠାକୁରଙ୍କର ଦର୍ଶନ କରିପାରନ୍ତି। ତେଣୁ ଆମର ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ବ୍ୟବସ୍ଥା ମନ୍ଦିର ଭିତରେ ରହିଛି, ମନ୍ଦିର ବାହାରେ ବି ରହିଛି। ମନ୍ଦିର ଭିତର କ୍ରାଉଡ଼ କଣ୍ଟ୍ରୋଲ ବ୍ୟବସ୍ଥାର ଚ୍ୟାଲେଞ୍ଜ କେଉଁଠି କେଉଁଠି ରହୁଛି? ପ୍ରଥମେ ଜଳଲାଗି ସମୟରେ କେମିତି ସୁରୁଖୁରୁରେ 108 ଗରା ଜଳ ସୁନାକରୁ ଆସି ପହଞ୍ଚିବ। ଦ୍ୱିତୀୟ କଥା ହେଲା ଭୋଗ ବୁହା। ଆପଣମାନେ ଜାଣନ୍ତି, ଏଇ ଦିନ ସବୁଠାରୁ ଅଧିକ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଆମର ନୂଆ ଶାଢ଼ୀ ବନ୍ଧା ବି ସେବକମାନଙ୍କର, ସୁଆର ମହାସୁଆର ସେବକଙ୍କର ହେଇଥାଏ। ତେଣୁ ଭୋଗ ବୁହା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ସେହି ସମୟରେ ଆମେ ରୁଟ୍ଟାକୁ ଚେଞ୍ଜ କରୁ ଦର୍ଶନ କରିବାକୁ। ସେଠୁ ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ରୁଟ୍ ରହିଛି ଆମର କୀର୍ତ୍ତନ ଚକଡ଼ା ଦେଇ ଘୋଡ଼ାଦ୍ୱାର ଦେଇକି ଆସିକି ଦର୍ଶନ କରିବାକୁ, ତାକୁ ନ କରି ଯେହେତୁ ଭୋଗ ବୁହା ଚାଲିଥିବ, ତାକୁ ଆମେ 22 ପାହାଚରୁ ଜାଲି ଗେଟ୍ ଦେଇ କରିବୁ। ତେଣୁ ସବୁବେଳେ ପୋଲିସ ଆମେ ଆମର ଚେଷ୍ଟା ରହିବ ଲୋକଙ୍କ ଦର୍ଶନରେ ଅଟକ ଯେମିତି ନ ରହୁ। ନା ଭୋଗ ବୁହା ସରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାପରେ ଆମର ସାହାଣ ମେଲା ଦର୍ଶନ ହେଇଥାଏ, ଯେଉଁଟା ସ୍ନାନ ବେଦୀ ଉପରେ ହୁଏ। କିନ୍ତୁ ଏଇଠି ଜଗିବାକୁ ପଡ଼େ ଯେ ବହୁତ ଖସଡ଼ା ହେଇଥିବ। ତେଣୁ ସେ ମନ୍ଦିର ପ୍ରଶାସନ ସହିତ ପ୍ରପର ସମନ୍ୱୟ ରକ୍ଷା କରି କେମିତି କେତେ ଶୀଘ୍ର ଆମେ ପ୍ରସ୍ତୁତ କରିପାରିବା ସାହାଣ ମେଲା ପାଇଁ, ସେଇଟା କରାଯିବ। ସାହାଣ ମେଲା ଆପଣ ଜାଣିଛନ୍ତି, ଆମର ଦକ୍ଷିଣ ପଟୁ ପଶି ସ୍ନାନବେଦୀର ଉତ୍ତର ପଟୁ ବାହାରିବେ ଉତ୍ତର ଦ୍ୱାରରେ। ସେଥିପାଇଁ ଏଣ୍ଟାୟାର ମନ୍ଦିରଟା 14ଟା ସେକ୍ଟରରେ ଇଏ ଆମେ ତାକୁ ବିଭାଗ କରିଛୁ। 4 ଜଣ SP rank officer ଯିଏ ଏସ୍ପିଙ୍କୁ ସହାୟତା କରିବାକୁ ଅଛନ୍ତି, ସେମାନେ 14 ଜଣ ଆଡ଼ିସନାଲ୍ SP, deputy commandant ର୍ୟାଙ୍କର ଅଫିସରଙ୍କ ଆସିଷ୍ଟାନ୍ସ ନେବେ। ଆଉ ତାଙ୍କୁ ଯୋଡ଼ି ହେଇଛନ୍ତି ପ୍ରାୟ 35ରୁ ଅଧିକ ଡିଏସ୍ପି, 500ରୁ ଅଧିକ ସବ୍ ଇନ୍ସପେକ୍ଟର। ପୁରା ଏଣ୍ଟାୟାର ଆରେଞ୍ଜମେଣ୍ଟ, ଯେଉଁଟା ଖାଲି ମନ୍ଦିର ନୁହେଁ ପରନ୍ତୁ ପୁରୀ ସହର ହେଉ, ସମୁଦ୍ରକୂଳ ହେଉ, ଟ୍ରାଫିକ୍ ହେଉ, ସମସ୍ତ ବ୍ୟବସ୍ଥାରେ ରହିବେ। 900ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ମୁତୟନର ବ୍ୟବସ୍ଥା କରିଛୁ। ଆଉ ସବୁଠୁ ବଡ଼ କଥା ହେଲା ଟ୍ରାଫିକ୍। ଏଇଟା ସତ କଥା ଯେ ରଥଯାତ୍ରା ଭଳି ତ ଟ୍ରାଫିକ୍ ହୁଏନି, କିନ୍ତୁ ଯେଉଁ ପ୍ୟାଟର୍ନ ଅଫ୍ କ୍ରାଉଡ଼ ମୁଭମେଣ୍ଟ ରହିଛି ଆଜିକାଲି ସନ୍ଧ୍ୟାବେଳେ ହାତୀ ଲୋକ ଯେତେବେଳେ ଜାଣିଲେ ହାତୀ ବେଶ ଲାଗିଲା, ଭୁବନେଶ୍ୱର ପଟୁ ମାତ୍ରାଧିକ ପରିମାଣରେ ଗାଡ଼ି ଆସିଥାଏ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥା ଏସ୍ପି ବିସ୍ତୃତ ଭାବରେ କହିସାରିଛନ୍ତି। ଆମେ ପାର୍କିଂ ପ୍ଲେସ୍ ସେଇଭଳିଆ ଆଇଡେଣ୍ଟିଫାଇ କରିଛୁ। ଆଉ ବିଶେଷ କରି ସନ୍ଧ୍ୟା ସମୟରେ ଯେଉଁ ଟ୍ରାଫିକ୍ର ଚ୍ୟାଲେଞ୍ଜଟା ରହିବ, ସେଥିପାଇଁ କେମିତି ଏକ୍ସଟ୍ରା ବ୍ୟବସ୍ଥା କରାଯାଇପାରିବ, ସେଇଟାକୁ କରିଛୁ।
ଗୋଟେ ବଡ଼ ବାର୍ତ୍ତା ଆପଣ ଦେଲେ ଯେ ଡ୍ୟୁଟି ନୁହେଁ ସେବା, ଏବଂ ଗୋଟେ କଡ଼ା ନିର୍ଦ୍ଦେଶ, ସସ୍ପେନ୍ସନ୍ ବି ଗୋଟେ ନିର୍ଦ୍ଦେଶ ଦିଆଗଲା।
ଦେଖନ୍ତୁ, ଜଗନ୍ନାଥ ରଥଯାତ୍ରା ସତରେ ଡ୍ୟୁଟି ନୁହେଁ, ସେବା। ଆଉ ଯଦି ଆପଣ ପ୍ରଭୁଙ୍କର ମହିମା ଏତେ ଅଧିକ, ଯଦି ସମର୍ପଣ ଭାବର ସହିତ ଆପଣ ଏ ଯାତ୍ରାରେ ନିଜକୁ ସାମିଲ କରନ୍ତି, ସେ ଠାକୁର ବାଟ ଦେଖେଇ ଦିଅନ୍ତି କେମିତି ତାଙ୍କ ଯାତ୍ରା ସୁରୁଖୁରୁରେ ହେବାର।
କଡ଼ା ନିର୍ଦ୍ଦେଶ ମଧ୍ୟ।
ଦେଖନ୍ତୁ, ଆଡମିନିଷ୍ଟ୍ରେଟିଭଲି ଭୁଲଭାଲ କଲେ ନିଶ୍ଚିତ ତା ବିଭାଗୀୟ ଯେମିତି ଆମେ କରିବା କଥା କରିବୁ। ଯେମିତି ମୁଁ କହିଲି, ବହୁତ ସମୟରେ ଆମେ ଦେଖିଛୁ ଲୋକ ଅଲଗା ଜାଗାରେ ଡ୍ୟୁଟି ଛାଡ଼ି ଅନ୍ୟ ଡ୍ୟୁଟିକି ପଳେଇ ଆସନ୍ତି। ବିଶେଷ କରି ରଥଯାତ୍ରା ସମୟରେ ଦେଖାହେଇଛି। ବହୁତ ସମୟରେ ଆମେ ତାର କଟକଣା ତ କରିଛୁ, ଆକ୍ସନ୍ ବି ନେଇଛୁ। ଅତୀତର ଦେଖିବେ, ଆକ୍ସନ୍ ବି ନିଆହେଇଛି। କି ଦେଖନ୍ତୁ, ସବୁଠୁ ବଡ଼ ଦାୟିତ୍ୱ ହେଲା ଯେ ଆମେ କେମିତି ପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ଆଉ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିବା। ଏଠି ସବୁବେଳେ ଆମକୁ ଏଠି ଲ ଏନଫୋର୍ସର ନୁହେଁ।
ଏଠି ଫ୍ୟାସିଲିଟେଟର, ପୋଲିସର ଦାୟିତ୍ୱ ହେଲା ଫ୍ୟାସିଲିଟେଟ୍ କରିବା। ସେଇଥିପାଇଁ ଯେଉଁ କଥାଟି ଆମେ ବ୍ରିଫିଂରେ କହିଲୁ, ଯେଉଁ ଲମ୍ବା କ୍ରାଉଡ଼ ଯେତେବେଳେ, ଲମ୍ବା କ୍ୟୁ ଯେତେବେଳେ ହେଇଯାଏ, ଲୋକ ବ୍ୟସ୍ତ ହେଇଯାଆନ୍ତି। କାହିଁକିନା ଆପଣ ଜାଣନ୍ତି ଯେ ଜଗନ୍ନାଥଙ୍କର ରୀତିନୀତି ଏତେ ଅଧିକ ଯେ ବହୁତ ସମୟରେ 2 ଘଣ୍ଟା 3 ଘଣ୍ଟା କ୍ୟୁରେ ଠିଆ ହେବାକୁ। ତେଣୁ ସେଇ ଯେଉଁ ସେନ୍ସିଟିଭିଟି ସହିତ ପୁଲିସ ବ୍ୟବହାର କରିବା ଦରକାର, ତା ଉପରେ ବିଶେଷ ଗୁରୁତ୍ୱ ଦେଲୁ। ପାଣିଟେ
ଡିଭୋସନାଲ କ୍ରାଉଡ, ତେଣୁ ଏମାନଙ୍କ ପାଇଁ ବ୍ୟବହାରଟା ଗୋଟେ ଅଲଗା ପ୍ରକାର ରହିବା ଦରକାର।
ଆପଣ ଜାଣିଛନ୍ତି ଯେ ଆମେ ଏ କିଛି ଦିନ ତଳେ 4 3 ଥାକରେ ଗୋଟେ ସଫ୍ଟ ସ୍କିଲ୍ ଟ୍ରେନିଂ ଆରମ୍ଭ କରିଥିଲୁ। ବିଶେଷ କରି ମନ୍ଦିର ବାଟାଲିୟନରେ ଯେଉଁମାନେ ମୁତୟନ ରହିଛନ୍ତି, ତାଙ୍କ ପାଇଁ ସଫ୍ଟ ସ୍କିଲ୍ ଟ୍ରେନିଂ, ଯେଉଁଟାର ମୁଖ୍ୟ ଫୋକସ୍ ଥିଲା ବିହେଭିଅର ଆଣ୍ଡ ମେଣ୍ଟାଲ ହେଲ୍ଥ। ଚେଷ୍ଟା ତ ଚାଲିଛି, କିନ୍ତୁ ଆପଣ ଜାଣନ୍ତି ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ, ଏତେ ସଂଖ୍ୟାରେ ପୁଲିସ ମୁତୟନ ହୁଅନ୍ତି, ଯେମିତି ଗୋଟେ ସବୁବେଳେ ଆମର ସେବାୟତମାନଙ୍କ ପକ୍ଷରୁ ଆସେ ଯେ ଆମକୁ ପୁଲିସ ଚିହ୍ନି ପାରୁନି।